ଏମ୍ଜି ପ୍ରେଜେଣ୍ଟସ୍, ସତ କହିବାକୁ କିଆଁ ଡରିବି।
ପୁଣ୍ୟ ଘଡ଼ିଏକୁ ପାପ ଦିଘଡ଼ି, ହିସାବ ରଖିଛି ଯମ ଦୌଡ଼ି। ଚିତ୍ରଗୁପ୍ତ।
ମହାରାଜ।
ମର୍ତ୍ତ୍ୟର ସମାଚାର କଣ?
ମର୍ତ୍ତ୍ୟମଣ୍ଡଳରେ ପାପର ଭାରା ବଢି ବଢି ଚାଲିଛି ମହାରାଜ। ଯେଉଁ ମାନବକୁ ଶ୍ରେଷ୍ଠ ଜୀବ ରୂପେ ସୃଷ୍ଟି କରାଯାଇଥିଲା, ସେହି ମାନବ ସବୁ ବିଶୃଙ୍ଖଳାର କାରଣ ହେଇଛି। ଏବେ ଆମେ ଜମ୍ବୁଦ୍ୱୀପ ଭାରତବର୍ଷକୁ ଆସିବା। ଭାରତବର୍ଷରେ ରାଜନେତାମାନେ ଭିନ୍ନ ଭିନ୍ନ କୁକର୍ମରେ ଲିପ୍ତ ରହୁଛନ୍ତି। ଏପରିକି ଜଣେ ରାଜନେତା ଗୋଖାଦ୍ୟ ଖାଇ ଯାଇଥିଲେ।
କିଛି ବର୍ଷ ତଳେ ସମ୍ବାଦ ମୋର କାନକୁ ଆସିଥିଲା।
ହଁ ମହାରାଜ।
ତେବେ ମୁଁ ବଡ଼ ଆଶ୍ଚର୍ଯ୍ୟ ହଉଛି ଯେ ମାନବ କେମିତି ଗାଈ ଗୋରୁମାନଙ୍କର ଖାଦ୍ୟକୁ ଖାଇପାରୁଛି।
ପ୍ରକୃତରେ ତା ନୁହେଁ ମହାରାଜ, ଗାଈ ଗୋରୁଙ୍କ ଉଦ୍ଦେଶ୍ୟରେ ତାଙ୍କ ଖାଦ୍ୟ ପାଇଁ ଯୋଉ ଟଙ୍କାର ବରାଦ ହେଇଥିଲା, ସେ ଟଙ୍କାକୁ କୋଟି କୋଟି ଆକାରରେ ଖାଇ ଯାଇଛନ୍ତି ସେମାନେ।
ଟଙ୍କାର ଅର୍ଥ ତ ବୋଧେ ଅର୍ଥ।
ହଁ ମହାରାଜ।
ତେବେ ଅର୍ଥ ହିଁ ସବୁ ଅନର୍ଥର ମୂଳ ବୋଲି ମୋତେ ଜଣା ପଡୁଛି। ଯୋଉ ମାନବକୁ ବ୍ରହ୍ମା ବରଦାନ ଦେଲେ, ଶ୍ରେଷ୍ଠ ଜୀବ ଭାବେ ବରଦାନ ଦେଇ ପୃଥିବୀ ପୃଷ୍ଠକୁ ପଠେଇଲେ, ସେଇ ମାନବ ଆଜି ଏଭଳି ଲଜ୍ଜାକର କାମ କରୁଛି, ଯୋଉଥିପାଇଁ ତାକୁ ମରିଗଲା ପରେ ଯମରାଜଙ୍କ ଦରବାରକୁ ଆସିବାକୁ ପଡୁଛି ଆଉ ତା ପାପର ଦଣ୍ଡ ପାଉଛି। ତେବେ ଚିତ୍ରଗୁପ୍ତ, ଆଜିର ପାପୀ ଆତ୍ମା କିଏ?
ଆଜିର ଆତ୍ମା ମହାରାଜ ଜଣେ ପୂର୍ବତନ ରାଜନେତା ଏବଂ ମନ୍ତ୍ରୀ।
ମହାରାଜ, ଆଜିର ଯେଉଁ ଆତ୍ମା ଅଛି ସେ ପୂର୍ବତନ ବିଧାୟକ ଏବଂ 5 ବର୍ଷ ହେଲା ସେ ମନ୍ତ୍ରୀ ହେଇକି ରହିଆସିଛି। 1999ରେ ହେଇଥିବା ବାତ୍ୟାରେ ସରକାର ତାକୁ 2 କୋଟି ଟଙ୍କା ଜନସାଧାରଣଙ୍କ ପାଇଁ ସେବା ପାଇଁ ଦେଇଥିଲେ, କିନ୍ତୁ ସିଏ ସେଥିରୁ 2 ଟଙ୍କା ମଧ୍ୟ କାହାକୁ ଦେଇନଥିଲେ। ଆଉ ବର୍ତ୍ତମାନ ହେଇଥିବା 2013ର ଫାଇଲିନରେ ସେ ଯେତିକି ଟଙ୍କା ଆଣିଥିଲେ, ସେ ସେତିକି ଖର୍ଚ୍ଚ କରିବା ପୂର୍ବରୁ ଆମେ ତାଙ୍କୁ ଟେକ୍ ଅଫ୍ କରିନେଲୁ। ଆଜିର ଆତ୍ମାଙ୍କ ନାଁ ହେଉଛି ବିଧାନ ଷଡ଼ଙ୍ଗୀ।
ଉତ୍କଳ ଭୂଖଣ୍ଡର ସେ ଆତ୍ମାକୁ ଯମରାଜଙ୍କ ଦରବାରରେ ପେଶ କରାଯାଉ। ତମେ ବର୍ତ୍ତମାନ ମରିସାରିଛ।
କିଏ?
ତମେ।
କିଏ ମାଇଲା ମତେ? ସମୁଦ୍ରରେ ପଶିଥିଲି, ଲୁଣି ପାଣି ହଠାତ୍ ଚଢ଼ିଗଲା, ମୁଁ ସେତିକି ଯାଏଁ ଜାଣିଛି।
ତମେ ମରିଗଲା ପରେ ତମର ଆତ୍ମା ଆସି ଯମଲୋକରେ ପହଞ୍ଚି ଯାଇଛି। ମୁଁ ହେଲି ଯମରାଜ।
ଦରମା ପତ୍ର କେତେ ପାଉଛ ଏଇଠି?
ମୁଁ ଜନ୍ତୁପତି ଯମରାଜ।
ଜନ୍ତୁପତି ମାନେ?
ଏ ମାନବର କିଛି ବୁଦ୍ଧି ଜ୍ଞାନ ନାହିଁ। ମୃତ୍ୟୁ ପରେ ଆସି ଯମଲୋକରେ ପହଞ୍ଚି ଗଲାଣି। ସାମ୍ନାରେ ଯମରାଜ ମଞ୍ଚାସୀନ, ଏପଟେ ଚିତ୍ରଗୁପ୍ତ, ତାପରେ ବି ପଚାରୁଛି ଜନ୍ତୁପତି କିଏ? ଶିକ୍ଷିତ ଭଳି ଲାଗୁଛ।
ଆଚ୍ଛା,
ଯମଙ୍କ ବିଷୟରେ କେବେ କିଛି ଶୁଣିନ?
ଆଚ୍ଛା ଚିତ୍ରଗୁପ୍ତ, ତମେ ସବୁ ଆମର ଆୟୁଷ ପତ୍ର ଲେଖ ତ?
ତୁମର ଗୁପ୍ତ ପାପର ସମସ୍ତ ଚିତ୍ର ମୋ ପାଖରେ ଅଛି।
ଆଚ୍ଛା, ମୋର କେତେ ଆୟୁଷ ଅଛି ଦେଖିଲେ?
ଶୁଣ, ଏ ଧୂର୍ତ୍ତ ବ୍ୟକ୍ତିଙ୍କ ପାଖେ ପାଖେ ତୁମେ ପହରା ଦିଅ।
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ। ମତେ 47 ମୋର ହେଇଥିଲା, ଆପଣ ନେଇ ଆସିଛନ୍ତି। ମୁଁ ଆପଣଙ୍କର TA DA ବଢ଼େଇଦେବି, ଭୁବନେଶ୍ୱର ଉପରେ କ୍ୱାର୍ଟର କରିଦେବି, ଏସି କ୍ୱାର୍ଟରରେ ଆପଣ ରହିବେ, ମୋତେ 74 କରିଦେବି।
ମୂର୍ଖ ମାନବ, ମରିଗଲା ପରେ ବି ଆସି ଯମଲୋକରେ ଲାଞ୍ଚ ଯାଚୁଛି।
ହଁ, ମୋ 2 ସେକେଣ୍ଡ ଭିତରେ ଏଣ୍ଟ୍ରି କରିଦେବ। ମୋର ତ ସେଇଠି ପୋଡ଼ାପୋଡ଼ି କରିନଥିବେ, ମୁଁ ଯିବି ଇମିଡ଼ିଏଟଲି ପୁଣି ଏଣ୍ଟ୍ରି କରିବି, ମୋ ସ୍ତ୍ରୀ ମୋତେ କୁଣ୍ଢେଇବ, ମୋ ପିଲାପିଲି ଖୁସି ହେଇଯିବେ, ପୁଣି ଆହୁରି 5 ବର୍ଷ ପିଟିକି ଜିତିବି ମୁଁ।
ମହାରାଜ 25 ବର୍ଷ ଧରି ରାଜନେତା ଥିଲେ।
ଲୋକଙ୍କ ପାଇଁ କାମ କରିଛି ଆଜ୍ଞା, ଲୋକଙ୍କ
ମନ୍ତ୍ରୀ ଏବଂ ଦୁର୍ନୀତିକରି ମନ୍ତ୍ରୀ ପଦରୁ ବିତାଡ଼ିତ ମଧ୍ୟ ହେଇଛନ୍ତି।
ତମେ ବୁଢା ହେଲାଣି, କଥା କାହିଁ ଶୁଣୁନ?
ଏ ମୂର୍ଖ ମାନବ।
ଏବଂ ଲୋକଙ୍କ ରିଲିଫ ଟଙ୍କା ଖାଇବାରୁ ତୁମକୁ ଯମଲୋକ ଅଣାଯାଇଛି।
99ରେ ମତେ ବିରୋଧୀ ବାଲା କହିଲେ ମୁଁ ଖାଇଛି ଇଏ ରିଲିଫ ଟଙ୍କା। ପୁଣି ମୁଁ ଜିତିଲି କେତେରେ ଆମର 2001ରେ ଜିତିଲି, ପୁଣି 2006ରେ ଜିତିଲି, 2009 ଜିତିଲି ଏବଂ 13ରେ ହିଁ ବର୍ତ୍ତମାନ ମିନିଷ୍ଟର ଅଛି ମୁଁ।
ଆଜି ମହାରାଜ ତୁମର ବିଚାର କରିବେ।
କର।
ତୁମେ ଅନେକ ପାପ କରିଛ।
ମୁଁ ଯଦି ଭୁଲ କରିଛି ମତେ ଫାଶୀ ଦିଅ, ମତେ ଫାଶୀ ଦିଅ, ମତେ ଶୂଳିରେ ଚଢେଇ ଦିଅ, ମୁଁ ଯଦି ଭୁଲ କରିଛି।
ଏବଂ ମଦ ଓ ଟଙ୍କା ଦେଇ ସବୁ ନିର୍ବାଚନ ଜିତିଥିଲେ ଇଏ।
ଆମର କ'ଣ ହଉଛି ଆକ୍ଚୁଆଲି, ଇଲେକ୍ସନ ସମୟରେ ଏଇ ଯୋଉ ଟୋକା ଚଣ୍ଡି ଆସି ଯୋଉଗୁଡ଼ା ଖଟିବେ କରିମି।
ସିଏ କହୁଛନ୍ତି ଆମକୁ ମଦଟେ ନଦେଲେ ଆମେ କେମିତି ବଳ ମିଳୁନାହିଁ। ଆମର ବର୍ତ୍ତମାନ ସେଟାକୁ କୁହାହଉଛି ପାୱାର ବୁଷ୍ଟର। ମଦଟାକୁ ମାନେ ପିଇଦେଲା ପରେ ପାୱାର ବୁଷ୍ଟିଂ ହବ।
ସୋମରସ ବିନା କଣ ଶକ୍ତି ଆସିବନି?
ଆଉ ଆପଣ ଭଦ୍ରଲୋକ ତମ ଦାଢି ଫାଢି ଦେଖିଲା ବେଳକୁ ମତେ ନାଗୁ ତମେ ରଗଡ଼ ମାଲ ନଉଥିବ। କୃଷ୍ଣ ବଂଶ ପରା ମାଲ ପିଇ ପିଇ ବୁଡ଼ିଗଲା। ଇନ୍ଦ୍ର ପିଏ ତମ ବେଳେ ସେଟାକୁ ସମରସ କହୁଥିଲେ। ମଦ, ମାଂସ ଆଉ ଟଙ୍କା ନଦେଲେ ଏଠି ଇଲେକ୍ସନ ଜିତି ହୁଏ ନାହିଁ। ମୁଁ ଦେଇଛି, ଜିତିଛି। 25 ବର୍ଷ ଧରି ବିଧାୟକ ହେଇ ସମଗ୍ର ଉତ୍କଳ ପାଇଁ କାମ କରିଛି ମୁଁ। ବିଧାନ ଷଡ଼ଙ୍ଗେ ଦି ଥର ଏମଏଲଏ ଜିତିଛି। ଆଜି ବି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି, ମତେ ଭୋଟ ଦେଇ ଆପଣ ପୁଣି ଥରେ ଜୟଯୁକ୍ତ କରନ୍ତୁ। ଇଏ ଝିଅ ଗୁଡା ଯୋଉ ନେଙ୍ଗିଟି ଭଳିଆ ପିନ୍ଧିଛନ୍ତି, ଭାରତନାଟ୍ୟମ କଷ୍ଟୁମ ଓଡ଼ିଶୀ ଭଳିଆ, ଆଙ୍କୁ ମୁଁ ମିନି ସ୍କର୍ଟ ଦେବି, ଜିନ୍ ଦେବି, ନାରୀ ଜାତିର ସୁରକ୍ଷା କରିବି।
ଏ ମାନବ, ମୂର୍ଖ ମାନବ।
ସାର୍ଟ ପାଉନ ଏ ଜମବାବୁ, ତମକୁ ସାର୍ଟ ଖଣ୍ଡେ ଦେଇଦେବି। ଏ ଶଳା କାଳିଆ ଦେଗାଟା ଖାଇବା ନେଇକି ପାଉନାହାନ୍ତି, ତମେ ଦରମା ଦଉନ, ଏଗୁଡାକର ଟିଏ ଡିଏ କରୁନ, ମୁଁ ତମ ନାଁରେ
ଏ ମୂର୍ଖ ମାନବ, କଣ ଇଆଡୁ ସାଡୁ ଗପି ଯାଉଛ?
ଲୋକଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି ମହାରାଜ।
ତୁମ ଉତ୍କଳ ରାଜ୍ୟରେ, ତୁମ ଉତ୍କଳ ରାଜ୍ୟରେ ଶାସନର ପଦ୍ଧତି ବୋଧେ ଗଣତନ୍ତ୍ର, ଚିତ୍ରଗୁପ୍ତ?
ତାଙ୍କର ବିଚାର
ହଁ।
ଗଣତନ୍ତ୍ରର ମୂଳ ମନ୍ତ୍ର ହେଲା ବିଶ୍ୱାସ।
ବିଶ୍ୱାସ।
ଯୋଉମାନେ ତମକୁ ଆସି ସିଂହାସନରେ ବସେଇଛନ୍ତି, ତମେ ସେଇମାନଙ୍କ ବିଶ୍ୱାସକୁ ଚୂର୍ଣ୍ଣ କରିଛ। ବହୁତ ଦଣ୍ଡ ପାଇବ ତମେ ଯମ ଦରବାରରେ।
ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ମିଛ କହିବି ନାହିଁ। ଯୋଉ ଟୋକାଙ୍କୁ କହିଛି କାଲି ସନ୍ଧ୍ୟା ସୁଦ୍ଧା ତମ କ୍ଲବରେ 3 କାର୍ଟୁନ ହ୍ୱିସ୍କି ବୋତଲ ପଠେଇବି, ବିଶ୍ୱାସ, ତା ପରଦିନ 3 କାର୍ଟୁନ ପଠେଇଛି। ଯୋଉ ବିଶ୍ୱାସରେ ଗ୍ରାମବାସୀ କହିଛନ୍ତି, ଆଜ୍ଞା ଆଜି ଆମ ମନ୍ଦିରରେ ସଂକ୍ରାନ୍ତି ଭୋଜି ହଉଛି, ସଂକ୍ରାନ୍ତିରେ ଅରୁଆ ଡାଲମା ହବ, ତା ପରଦିନ ଆପଣ ଆମକୁ 25 କିଲୋ ବ୍ରଏଲର ଦେବେ, ମୁଁ ଦେଇଛି।
ମହାରାଜ, ଫାଇଲିନ ବାତ୍ୟାରେ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ ଏ ମୌଜ ମଜଲିସରେ ଲିପ୍ତ ଥିଲେ।
ବିଶ୍ୱାସ।
ଚିତ୍ରଗୁପ୍ତ, ଏ ମୂର୍ଖ ମାନବକୁ ଗୋଟାଏ କଥା ପଚାର। ଯୋଉ ବିଶ୍ୱାସ ଲୋକମାନଙ୍କର ନେଇ ଯୋଉ ଇସ୍ତାହାରରେ ସେ ନିର୍ବାଚନରେ ଠିଆ ହେଇଥିଲେ, ସେ ଇସ୍ତାହାରରେ କଣ ଏହା ଲେଖା ଥିଲା ଯେ ସୋମରସ ଦେବେ, ଆମିଷ ଭକ୍ଷଣ କରିବେ, ଏସବୁ କଣ ଲେଖା ଥିଲା?
ଗୋଟିଏ କଥା ଆଜ୍ଞା କହିବି, media report, political report and public report ତିନିଟା ଯାକ ପୁରା ଅଲଗା ଆଜ୍ଞା। ମିଡିଆ ରିପୋର୍ଟ କହୁଛି, ପଲିଟିକାଲ ରିପୋର୍ଟ କହୁଛି ଆଉ ପବ୍ଲିକ ରିପୋର୍ଟ କହୁଛି, ଏ ତିନିଟା ଯାକ ଅଲଗା ଅଲଗା। ମିଡିଆ କହିବ ଆଜି ସେ ବାଙ୍ଗାଲୋରରେ ହଉ କି ସୁରଟରେ ହଉ କି ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଗଲା, ମାନେ କ'ଣ ଯାନବାହନ ଜନିତ ଦୁର୍ଘଟଣା ହେଇଗଲା, ସେଠି 142 ଜଣ ମରିଗଲେ।
ଦୁର୍ଘଟଣା।
କିନ୍ତୁ ସାଙ୍ଗେ ସାଙ୍ଗେ ପଲିଟିକାଲ ରିପୋର୍ଟ ଆସିବ, ସେଠି 14 ଜଣ ମରିଛନ୍ତି ଆଉ 2 ଜଣ ମରିବା ମରିବା ହଉଛନ୍ତି। ତାହେଲେ 142ଟାକୁ 14.2 କରିଦେଲେ। ତ ସାଙ୍ଗେ ସାଙ୍ଗେ ପବ୍ଲିକ ରିପୋର୍ଟ କହିବ କ'ଣ ନା 142 ଜଣ ଯାକ ମରିଯାଇ ଟୋଟାଲି ବସ୍ଟା ମିଳୁନାହିଁ। ତ ଇଏ ତିନିଟା ଭିତରେ ତାରତମ୍ୟ ସବୁବେଳେ ରହେ। ଆପଣ କେତେବେଳେ ବି ମୋତେ କହିବେନି ଯେ ପବ୍ଲିକ ଏଇଆ କହୁଛନ୍ତି, ସରକାର ଏଇଆ କହୁଛି, ମିଡିଆ ଏଇଆ କହୁଛି। ଏ କଥାକୁ ମୁଁ ବିଶ୍ୱାସ କରେ ନାହିଁ।
ଚିତ୍ରଗୁପ୍ତ।
ଆଜ୍ଞା।
ଆଜ୍ଞା ମହାରାଜ।
ତମେ ଚୁପ୍ ରୁହ ମାନବ। ଚିତ୍ରଗୁପ୍ତ, ମିଡିଆ ଅର୍ଥ?
ମିଡିଆ ଅର୍ଥ ଏ ସମ୍ବାଦ ସରବରାହ ସଂସ୍ଥା। ନିର୍ବାଚନ ପୂର୍ବରୁ ଭିନ୍ନ ଭିନ୍ନ ପ୍ରତିଶ୍ରୁତି ଦେଇଥାନ୍ତି, ଏପରିକି ନିର୍ବାଚନ ଇସ୍ତାହାର ମଧ୍ୟ ପ୍ରକାଶ କରିଥାନ୍ତି।
ଆଉ କଣ ନ ଦେଇକି ମୁଁ ଜିତିଥାନ୍ତି?
କିନ୍ତୁ ତାହା ସେ ପୂରଣ କରନ୍ତି ନାହିଁ।
ନିର୍ବାଚନ ଇସ୍ତାହାରରେ କଣ କଣ ଲେଖିଥିଲ ତୁମେ?
ଲେଖିଛି ଆଜ୍ଞା, ଯାହା କହିଲେ ଇଏ ଜନସାଧାରଣ ମତେ ଭୋଟ ଦେବେ, ମୁଁ ତାହା ହିଁ ଲେଖିଛି। ମତେ
ମିଥ୍ୟା ପ୍ରତିଶ୍ରୁତି କିନ୍ତୁ ଦେଇଛ, କୌଣସି ପ୍ରତିଶ୍ରୁତି ପୂରଣ କରିନାହଁ।
ଆପଣ ସିଏ କିଏ ଆପଣଙ୍କର ସେ ହେଡ କ୍ଲାର୍କ?
ଚିତ୍ରଗୁପ୍ତ।
ହେଡ କ୍ଲାର୍କ, ଆପଣ ପୋଷ୍ଟ କଣ ମତେ କହୁନା?
ମାନବ ମାନଙ୍କର ଯେତେ ଗୁପ୍ତ ତଥ୍ୟ ଅଛି, ତାର ସ୍ପଷ୍ଟ ଚିତ୍ର ଦେବା ପାଇଁ ସିଏ ଯମ ଲୋକରେ ଅଛନ୍ତି।
ଯଦି ସବୁ ତଥ୍ୟ ତମ ପାଖରେ ଅଛି, ତମେ ଡାଇରେକ୍ଟ କହୁନ, ମତେ କାହିଁ ପଚାରୁଛ? ବୁଢା ହେଲନି, ଟିକେ ଚୁପ ରୁହ, ମୁଁ କହୁଛି ଶୁଣ।
ମାନବ।
74, ମୁଁ 47।
ବହୁତ ବଡ ବଡ କଥା କହୁଛ। ତୁମ ପାପର ଭାରା ଏତେ ହେଇଯାଇଛି, ମୋରି ତଥ୍ୟ ଅନୁସାରେ ତୁମକୁ ଦଣ୍ଡିତ କରା।
ତମେ କିଏ ଆଉ? ହଁ, ଚୁପ୍। ଚୁପ୍।
ଏ ଉଦ୍ଧତ ମାନବ, ଯମରାଜାଙ୍କ ସାମ୍ନାରେ ବସି ଏତେ ଔଦ୍ଧତ୍ୟାମି ଉଚିତ ନୁହେଁ।
ମିନିଷ୍ଟର ଆଗରେ କଥାବାର୍ତ୍ତା କରିବ।
ମାନବ।
ମହାରାଜ, ଆଦେଶ ଦିଅନ୍ତୁ, ମୁଁ ଏ କଣ୍ଟା ଦେହରେ ତାକୁ ଘଷି ଦେବି।
ଜମା ସାର୍, ଆପଣ କୁହନ୍ତୁ, ମୁଁ ଏକାକି ନେଇକି ସେ ତେଲ କଡ଼ରେ ତାକୁ ଛାଣିଦେବି।
ତ ଗାଁରେ
ରୁହ ତ୍ରିକଣା, ରୁହ ବିକଣା।
ତାଙ୍କର ଔଦ୍ଧତ୍ୟ ପାଇଁ ତାଙ୍କୁ ଉପଯୁକ୍ତ ଶାସ୍ତି ଦିଅନ୍ତୁ ମହାରାଜ।
ମୁଁ ଗୋଟେ କଥାଟା କହୁଛି ଶୁଣନ୍ତୁ। ଗୋଟେ ନେତା ଇଲେକ୍ସନରେ ଠିଆ ହବ, ଯଦି ଇସ୍ତାହାର ନ ଦବ, ତାକୁ କୋଉ ଶଳାଟି ଭୋଟ ଦବ? ମୁଁ କହିବି ଯେ ମତେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ, ଯେତିକି ଶଳା ଟୋକା ଚାକିରି ବାକିରି ପାଇନ, ମିଳିବାର ସମ୍ଭାବନା ନାହିଁ, ମୁଁ ତମକୁ ବେକାରୀ ଭତ୍ତା ଦେବି। ସାର୍, ଭୁଲ କହୁଛି ନା ଠିକ କହୁଛି?
କିନ୍ତୁ ଦିଅନ୍ତି କି ବେକାରୀ ଭତ୍ତା ଦିଅନ୍ତି କି ତାଙ୍କୁ?
ନାଇଁ, ଏହା ତ ଠିକ।
ସେଟା ପଛ କଥା। ମୁଁ ଇସ୍ତାହାର କଥା ପଢିଛି, ମୁଁ ଜିତ କଣ କରିଛି ସେଟା ପଛ କଥା। କାହିଁ କହୁଛି ମୁଁ ବୁଢା ହେଇଗଲିଣି। ମୁଁ କହିଲି ଯୋଉ ସ୍ତ୍ରୀ ମାନଙ୍କର ସ୍ୱାମୀ ମରିଯାଏ, ସେମାନେ ଚଳିବେ କେମିତି ଯମ ଆଉ?
ତମେ ଜମ୍ଭାଇ ମତେ ଗୋଟେ କଥାଟେ କୁହ।
ଗୋଡ଼ ତଳକୁ କରି ବସନ୍ତୁ।
ଆଜ୍ଞା ସେମାନେ ଚଳିବେ କେମିତି? ସ୍ୱାମୀ ନାହିଁ, ଅନାଥ। ସ୍ୱାମୀ ନାହିଁ ମାନେ କ'ଣ? ମାନେ ମାଲିକ ନାହିଁ। ସ୍ତ୍ରୀଟେ ଚଳିବ କେମିତି? ମାସକୁ ମିନିମମ୍ 250 ଟଙ୍କାରୁ 400 ଟଙ୍କା ଦେଲେ ସେମାନେ ଚଳିଯିବେ। ମୁଁ କହିଲି, ମୋତେ ଭୋଟ ଦିଅ, ଯେତିକି ବିଧବା ଅଛ, ମୁଁ ତମକୁ ମାସକୁ 250 ଟଙ୍କାରୁ 500 ଟଙ୍କା ଭିତରେ ଦେବି। ତମ ସ୍ୱାମୀକି ଯଦି ପାରୁଛ ମାରିଦିଅ, କଥା ପଡୁଛି, କିନ୍ତୁ ବିଧବା ଭତ୍ତା ମୁଁ ଦବାଟା ଥୟ। ମୁଁ ସାର୍ ଗୋଟେ ନେତା, ମୋ ଜନସାଧାରଣଙ୍କୁ ମୁଁ ପ୍ରତିଶ୍ରୁତି ଦେବାଟା କ'ଣ ଆଜ୍ଞା ଭୁଲ?
କିନ୍ତୁ ଏ ପ୍ରତିଶ୍ରୁତି ତମେ ପୂରଣ କରିଛ କି?
କିଛି ପୂରଣ କରିନାହାନ୍ତି ମହାରାଜ।
କଣ କରିନି ମୁଁ?
ସମସ୍ତ ଅର୍ଥକୁ ଆତ୍ମସାତ କରିଛନ୍ତି।
ନା।
ନିଜର ଏବଂ ନିଜ ପରିବାରର ଉନ୍ନତି କରିଛନ୍ତି।
ନା, ପରିବାର କହିଲେ କିଏ? ନା ମୋ ଫ୍ୟାମିଲି। ଆମ ଗାଁରେ ଗୋଟେ ହାଇସ୍କୁଲଟେ ତିଆରି କଲି, ବିଶ୍ୱାସ କରିବିନି, ମୋ ପୁତୁରାଟିକୁ ମୁଁ ସେଠି ପିଟି ମାଷ୍ଟର ରଖିଲି, ମୋ ପୁଅଟିକି ସେଠି ସାଂସ୍କ୍ରିଟ ଟିଚର ରଖିଲି। ଖରାପ କ'ଣ କଲି ଆଜ୍ଞା? ପରିବାର ପାଇଁ କାମ କଲି। ଯେହେତୁ ମୁଁ ଗୋଟେ ଜାଗାକୁ ଅଛି, ଯଦି ମୋ ହାତରେ କ୍ଷମତା ଅଛି, ମୁଁ ତାକୁ ୟୁଜ୍ କରିବା ଦରକାର କି ନାହିଁ ଆଜ୍ଞା, ମୋତେ କୁହନ୍ତୁ?
କିନ୍ତୁ ତୁମେ ଜନପ୍ରତିନିଧି, ଜନତାର ସେବା କରିବା ଉଚିତ।
ମୋ ପରିବାର କଥା ମୁଁ କହୁଛି। ଯେତେବେଳେ ନିର୍ବାଚନର ରଣାଙ୍ଗନାରେ ଏ ବିଧାନ ଷଡ଼ଙ୍ଗୀ ଉପନୀତ ହେଲା, ସେତେବେଳେ ମୋ ସାଙ୍ଗରେ ସେ ଅଞ୍ଚଳର, ମୋର ନିର୍ବାଚନ ମଣ୍ଡଳୀର ଅନେକ ଯୁବକ, ଯୁବତୀ ଏବଂ ବୃଦ୍ଧ ପ୍ରୌଢ଼ ମୋ ସହିତ ସଂଯୁକ୍ତ ହେଇଥିଲେ। ସେମାନେ କହିଥିଲେ, ମୋ ସହିତ ସ୍ୱର ମିଳେଇ ଆସନ୍ତୁ, ବିପୁଳ ସଂଖ୍ୟାରେ ଅମୁକ ଚିହ୍ନରେ ମୋହର ଦେଇ ବିଧାନ ଷଡ଼ଙ୍ଗୀକୁ ଜୟଯୁକ୍ତ କରିବା। କାହିଁକି ସେମାନେ ଖଟୁଥିଲେ ଆଜ୍ଞା? କ'ଣଟେ ଦେଇଥିବି, ଦେଇ ଦେଇ ମଦ ଟିକେ ଦେଇଥିବି, ଦେଇ ଦେଇ ଚିକେନ ଟିକେ ଦେଇଥିବି, ଆମିଷ ମଟନ ଟିକେ ଦେଇଥିବି, ନହେଲେ ଜଣକା 500, 2000, 5000, 50,000 ଏମିତି ମୁଁ ଦେଇଥିବି। ଜିତିଗଲା ପରେ ତାଙ୍କର ଉଦ୍ଦେଶ୍ୟ ମୋ ପାଇଁ ଖଟୁଥିଲେ କାହିଁକି ଆଜ୍ଞା ସେମାନେ? ମୁଁ ତାଙ୍କୁ କହିଥିଲି, ଆସ, ମୋ ସହିତ ସାମିଲ ହୁଅ, ଜୟଯୁକ୍ତ ହୁଅ। ଜୀବନ ଯୁଦ୍ଧରେ ଜୟଯୁକ୍ତ ହେବାର ଅଛି, ତେବେ ବିଧାନ ଷଡ଼ଙ୍ଗୀ ମୁଁ କର୍ମୀମାନଙ୍କୁ ମୁଁ ଦେବି ନା ନାହିଁ?
ଶୁଣନ୍ତୁ ମହାରାଜ, କର୍ମୀମାନଙ୍କର ବହୁତ ପାପକୁ ଏ ଘଣ୍ଟ ଘୋଡ଼େଇ ରଖିଥିଲେ ଏବଂ ତାଙ୍କୁ ସହାୟତା ଦଉଥିଲେ ତାଙ୍କ ପାପ କାର୍ଯ୍ୟରେ ଲିପ୍ତ ହେବା ପାଇଁ।
ପାପ କାର୍ଯ୍ୟରେ ନୁହଁ ଆଜ୍ଞା। କ୍ଲବ ଟୋକା ମାଗିଲେ ମୋତେ ଘର ଖଣ୍ଡେ, କ୍ଲବ ପାଇଁ ତ ମୋର ସିଷ୍ଟମ ନାହିଁ ପଇସା ଦେବାର। କଥା ବୁଝିଲି। ମୁଁ କହିଲି, କ୍ଲବର ଗୋଟେ ଚରିତ୍ର ନାଁ କୁହ ଯିଏ ବିପିଏଲ କାର୍ଡ ଥିବ। ମୋତେ କହିଲେ, ତା ନାଁ ହେଉଛି ଅବିନାଶ, ଅବିନାଶ ରାଉତ, ତାର ଟୋଟାଲି ଘର ନାହିଁ। ମୁଁ କହିଲି, ଠିକ ଅଛି, ଦେଇ ଦଉଛି ଗୋଟେ କ'ଣ ଇନ୍ଦିରା ଆବାସ, ସେଇଟାକୁ କ୍ଲବ କରିକି ରୁହ। ମୋ କର୍ମୀ ମକର ଧ୍ୱଜ, ଅବିନାଶ, ସଂକର୍ଷଣ ଏବଂ ମନୋଜ, ଚାରିଜଣ ମୋ ସହିତ ଇଲେକ୍ସନରେ ପ୍ରଚାର କରିଥିଲେ। ସେମାନେ ବାହାସାହା ହେଇଛନ୍ତି, ଘର ସଂସାର, ତା ଛୁଆ ପିଲା ଠିକଠାକ ଅଛି, ସବୁ ଠିକଠାକ। ତାଙ୍କର ପଇସା ପତ୍ର ଚୋକା ଟୋକା ଗୁଡ଼ାଙ୍କର ରୋଜଗାର କିଛି ନାହିଁ। ମୁଁ ଗୋଟେ କାମ କର, ଟିକେ ଛାତିକି ପ୍ରେସର ଆସିବ, ତମ ସ୍ତ୍ରୀମାନଙ୍କର ଚାରି ଜଣଙ୍କର ବିଧବା ଭତ୍ତା କରିଦେଲି। ତାଙ୍କରି ସ୍ତ୍ରୀମାନେ ବିଧବା ଭତ୍ତା ପାଉଛନ୍ତି। ଭୁଲ କଲି?
ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
ତେବେ ୟାଙ୍କ ଖାତାରେ ଜୀବନ ପଞ୍ଜିକାରେ ଏତେ ପାପ ଆସିଲା କୋଉଠୁ? ସିଏ ତ କହୁଛନ୍ତି କିଛି କିଛି କରିଛନ୍ତି, ତେବେ ଏତେ ପାପ ଆସିଲା କୋଉଠୁ? ନିଶ୍ଚିତ ଭାବରେ ସେ କିଛି ଲୋକଙ୍କ ପାଇଁ କରିନାହାନ୍ତି।
ଖାତା ଦେଖନ୍ତୁ, କରିନାହିଁ।
ଏତେ ବଡ ବଡ କଥା ତ କହୁଛ, ତମ ସ୍ତ୍ରୀ ଆତ୍ମହତ୍ୟା କଲା କାହିଁକି?
ସହି ପାରିଲାନି।
ତୁମ କୁକର୍ମରେ ତୁମ
ସହିପାରିଲାନି ସେ।
କଣ ସହିପାରିଲାନି?
କୁକର୍ମରେ ଅତିଷ୍ଠ ହେଇ ତୁମ ସ୍ତ୍ରୀ ଆତ୍ମହତ୍ୟା କରିଛି।
ନା ଆଜ୍ଞା, କୁକର୍ମ ନୁହଁ। ଆମେ ଦେଖନ୍ତୁ, ଇଲେକ୍ସନରେ ଜିତିଲା ପରେ ଆମେ ପ୍ରାୟ ଟାଇମ୍ ଆଉ ଫ୍ୟାମିଲିକି ଦେଇପାରୁନାହୁଁ। 100% ଚିନ୍ତା କରନ୍ତୁ। ଆକ୍ଚୁଆଲି ଆପଣ କୁହନ୍ତୁ, ଆପଣଙ୍କର ଅଫିସ ଟାଇମ୍ କେତେବେଳେ?
ଅଫିସ ଅର୍ଥ କାର୍ଯ୍ୟାଳୟ।
ମାନେ ଏଇଠିକି ସେ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି?
ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଆମର କାର୍ଯ୍ୟାଳୟ।
ଚିନ୍ତା କରନ୍ତୁ, ରାତିରେ ମଲା କେସ୍ ଗୁଡ଼ାକୁ ଆପଣ ସକାଳେ ବିଚାର କରୁଥିବେ। ଆପଣ ଏତିକି ସମୟ ଯେଉଁ ପଦାକୁ ପଳେଇ ଆସୁଛନ୍ତି, ସାର୍ ଯମ ସାର୍ଙ୍କ ଅଫିସକି ଆସୁଛନ୍ତି, ଯମ ଭାଇ ଅଫିସକି ଆସୁଛନ୍ତି, ଏଇ ସମୟ ଭିତରେ ଆପଣ ସ୍ତ୍ରୀ କ'ଣ କରୁଥିବ?
ସ୍ତ୍ରୀ ଗୃହ କାର୍ଯ୍ୟ କରୁଥିବେ, ଆଉ କଣ କରୁଥିବେ?
ଯଦି ଆପଣଙ୍କର କ'ଣ ଗୋଟେ ଖରାପ ମୁଡ୍ ଆସିଲା, କ'ଣ କରିବେ?
ୟା ଅର୍ଥ ପାପ ଚିନ୍ତା।
ମାନେ ଆଉ ଯୋଉ ଲୋକ ଆଜି ବର୍ତ୍ତମାନ ଘରେ ରୋଷେଇ କରୁଛି, ଦିଟା ଗ୍ୟାସ ସିଲିଣ୍ଡର ରଖୁଛି, ଗୋଟେ ଜଳିବ ଆଉ ଗୋଟେ ଷ୍ଟାଣ୍ଡ ବାଇ। ମୋବାଇଲରେ ଡବଲ ସିମ୍, ୟାର ଟାୱାର ନ ପାଇଲେ ତା ଟାୱାର ପାଇବ। ଚିତ୍ରଗୁପ୍ତ ଦେଖନ୍ତୁ, ଆପଣ ଦି ସାଇଡରେ ଦିଟା ରଖିଛନ୍ତି କାହିଁକି? ଗୋଟେ ଷ୍ଟାଣ୍ଡ ବାଇ।
ଏ ଚିନ୍ତା ମର୍ତ୍ତ୍ୟ ଲୋକରେ ଆସିପାରେ, କିନ୍ତୁ ଯମ ଲୋକରେ ନୁହେଁ।
ଆଉ ମୋର ଠିକ ସେଇ କେସ୍, ଯଦି ମର୍ତ୍ତ୍ୟ ଲୋକରେ ଆସିଛି, ମୋ ସ୍ତ୍ରୀ ସେଇଥିପାଇଁ ସୁଇସାଇଡ୍ କଲା। ସ୍ତ୍ରୀକି ଛାଡ଼ିକି ସବୁବେଳେ ପ୍ରାୟ ଟାଇମ୍ ମୁଁ ବାହାରେ ରହିଲି। ମୁଁ ଷ୍ଟାଣ୍ଡ ବାଇ ଦିଟା ରଖିବି ନା ନାଇଁ ସାର୍?
ତାମାନେ ତୁମେ ପରସ୍ତ୍ରୀ ସହିତ ସମୟ କାଟିଛ।
ପର ଝିଅ ସାର୍।
ଖୁବ ବାହାଦୁରୀ ଦେଖାଉଛନ୍ତି।
ନା, ମୁଁ ସ୍ତ୍ରୀ ଗୁଡାକୁ ରଖିବିନି ସାର୍, ମତେ ପସନ୍ଦ ନୁହେଁ।
ବିବାହ ବେଳେ ଅଗ୍ନି ଆଉ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତମେ ବାହା ହେଇଥିଲ ଏକ ପତ୍ନୀ ବ୍ରତ ଧାରଣ କରିବ ବୋଲି।
ମୁଁ ସାର୍ ପତ୍ନୀକି ଧାରଣ କରିଥିଲି। ଧାରଣ କଲା ପରେ ମୁଁ ପ୍ରାୟ ଟାଇମ୍ ଯେତେବେଳେ ପଦା ରହିଲି, ମୁଁ ତତେ ତ ଆଉ ଧାରଣ କରିପାରୁନି, ତେଣୁ ପଦାରେ ଧାରଣା ପକେଇଲି ସାର୍। ବିଶ୍ୱାସ କରନ୍ତୁ, ଦିଟା ଷ୍ଟାଣ୍ଡ ବାଇ ରଖିଲି। ଶଳା କୋଉ ଶଳାଟି ଗୋଟେ ମୋ ବିରୋଧୀ ବାଲା ଯାଇକି ମୋ ସ୍ତ୍ରୀ କହିଦେଲା, ତମ ସ୍ୱାମୀ ପଦାରେ ଚଳୁଛନ୍ତି। ଏତିକି କହିଛି ସାର୍, ମୋ ସ୍ତ୍ରୀ ବେକରେ ଦୌଡ଼ି ନଗେଇଲା, 1999 ମସିହାର କଥା, ଆଜି କି 14 ବର୍ଷ ତଳେ ଓଡ଼ିଶାରେ, ଏଇ ଓଡ଼ିଶା ଉତ୍କଳ ଭୂଖଣ୍ଡ କଳିଙ୍ଗ ମାଟିରେ, ଯୋଉ ମାଟିରେ ଜନ୍ମ ନେଇଥିଲେ ମଧୁବାବୁ, ଯୋଉ ମାଟିରେ ଜନ୍ମ ନେଇଥିଲେ ଲାଙ୍ଗୁଳା ନରସିଂହ ଦେବ, କପିଳେନ୍ଦ୍ର ଦେବ, ସେ ମାଟିରେ ଆପଣମାନଙ୍କ ଗୋଷ୍ଠୀରୁ ସେ ଡିପାର୍ଟମେଣ୍ଟରେ ଅଛନ୍ତି ଇନ୍ଦ୍ର, ବାତ୍ୟା ପଠେଇଦେଲେ।
ତମେ ମହାବାତ୍ୟା କଥା କହୁନ ତ?
60 ସ୍ପିଡରେ ଗାଡ଼ିରେ ଗଲାବେଳେ ଆମ ଆଖିରୁ ଲୁହ ପଳେଇ ଆସେ। ଆପଣ ତ ଟୁ ହ୍ୱିଲର ଜାଣିନାହାନ୍ତି, 13 ସ୍ପିଡ ମଇଁଷିରେ ବସିକି ବୁଲୁଛନ୍ତି। ଘଣ୍ଟାକୁ 13 କିଲୋମିଟର ମ୍ୟାକ୍ସିମମ୍ ମତେ ଲାଗୁଛି। ମଇଁଷି ଆପଣ କେତେ ସ୍ପିଡ ସାର୍ ଯାଉଛନ୍ତି ଆକ୍ଚୁଆଲି?
ମାନବ, ତମେ ନେତା ହେଇଛ, ଏଭଳି ଭାବରେ ପରିହାସ କରୁଛ?
ନା, ଆପଣ ମଇଁଷିରେ ଘଣ୍ଟାକୁ କେତେ ସ୍ପିଡରେ ଯାଉଛନ୍ତି ମତେ ଲାଗୁଛି?
ମଇଁଷି ପିଠିରେ ଗଲେ, ଅତି ଦ୍ରୁତ ଗତିରେ ଗଲେ 20ରୁ 25 କିଲୋମିଟର ବେଗରେ ଯାଇ ହେବ।
20ରୁ 25 କିଲୋମିଟର ଯାଉଥିବା ସ୍ପିଡରେ ଗାଡ଼ିରେ, ମାନେ ସରି, ଯୋଉ ଜନ୍ତୁ ଉପରେ ଆପଣଙ୍କର ଅଭ୍ୟାସ। ମୁଁ ଯଦି ଆପଣଙ୍କୁ 60 କିଲୋମିଟର ସ୍ପିଡରେ ନେବି, ଆପଣଙ୍କ ଆଖିରୁ ରକ୍ତ ବାହାରିବ, ପାଣି ନୁହଁ। 260 କିଲୋମିଟର ସ୍ପିଡରେ ପବନ, 260 କିଲୋମିଟର ସ୍ପିଡରେ ପବନ ବହିଲା 1999 ମସିହା ଅକ୍ଟୋବର ମାସ 29 ତାରିଖ। ପାରାଦୀପ, ଚାନ୍ଦିପୁର, ଗୋପାଳପୁର କମ୍ପ୍ଲିଟ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟାର ଧ୍ୱଂସାତ୍ମକ ଲୀଳା ଦେଖାଦେଲା। ପିପିଲିରେ ନଡ଼ିଆ ଗଛ ନାହିଁ।
ଚିତ୍ରଗୁପ୍ତ, ଏସବୁ ଆଜେ ବାଜେ କଥା ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ।
ଏବଂ ସେଇ ମହାବାତ୍ୟାର ସୁଯୋଗ ନେଇ ସେ ଫାଇଦା ଉଠେଇଛନ୍ତି ମହାରାଜ।
ମାନବ କଣ କହିବାକୁ ଚାହୁଁଛନ୍ତି, ସିଧା ସଳଖ କୁହନ୍ତୁ।
ବହୁତ ସ୍ପିଡରେ ବାତ୍ୟା ହେଇଗଲା, ବହୁତ ଜିନିଷ ବୁଡ଼ି ବାଡ଼ି ଗଲା, ଲୋକ ଗୁଡ଼ାକ ମରି ମାରିଗଲେ। ଆମର ପାଖାପାଖି 1.5 ଲକ୍ଷ 2 ଲକ୍ଷ ଖଣ୍ଡେ ଲୋକ ମରିଗଲେ। ତ ଏତେ ଲୋକ ମରିଗଲେ ବୋଲି ଜଗତ ଯାକ ଲୋକଙ୍କ ଚିନ୍ତା ପଡ଼ିଲା। ଆମେରିକା, ରୁଷିଆ, ଜାପାନ, ଫ୍ରାନ୍ସ, ଚୀନରୁ ଏତେ ମାତ୍ରା ସାହାଯ୍ୟ ଆସିଲା, ଲୋକ ଗୁଡ଼ାକୁ ଦି ଦିଟା କମ୍ବଳ ଦେଲା ପରେ ବି ବଳିଲା।
ଏବଂ ତାକୁ ତମେ ଖାଇଦେଲ?
100%।
ଲୋକମାନଙ୍କୁ ଦେଇନାହଁ?
100%।
ଏହା ନିଶ୍ଚିତ ଭାବରେ ପାପ।
ସୋରିଷ ତେଲ, ଶୁଣନ୍ତୁ ଜମାଉ, ଆପଣ ଗାଧେଇଲା ବେଳେ ସୋରିଷ ତେଲ ଲଗାଉଥିବେ?
ଆମେ କୌଣସି ପ୍ରସାଧନ ସାମଗ୍ରୀ ବ୍ୟବହାର କରୁନା।
ତେଲ ଲଗାଉନ, ସେଇ ନେଇ ଚୁଟି ଫୁଟି।
ଏଭଳି ଅବାନ୍ତର ପ୍ରଶ୍ନ ପଚାରି ପାରିବ
ନା ଆଜ୍ଞା। ଲୁହା ଶସ୍ତା ହେଲେ ଶିଆଳ ଟାଙ୍ଗି ଧରିକି ଶିକାର କରେ। କହିବ କାହିଁକି ଦାନ୍ତରେ କାମୁଡ଼ି ଖାଇବି, ଟାଙ୍ଗିଆରେ ହାଣି ଖାଇବା। ଆଉ ତେଲ ଶସ୍ତା ହେଲେ ମାନେ ଦେହ ହାତରେ ଲଗେଇଲା ପରେ ଯାହା ବଳେ, ଲୋକ ବିଚାରେ ମାରନ୍ତି। କଣ?
ଭାଷା ସଂଯତ କରି କୁହନ୍ତୁ।
ଖରାପ।
ମହାରାଜ, ଇଏ କି ଭାଷା?
ଶୁଣନ୍ତୁ, କାହିଁକି ମୁଁ କହୁଛି, ଯେତେବେଳେ ଜଣକା ପିଛା ଦିଟା ତିନିଟା ଲେଖା କମ୍ବଳ ଜଗତସିଂହପୁରରେ ପାଇଗଲେ, ତା ବାଦ ବି ଲୋକଙ୍କର ପ୍ରକୃତି ଆଜ୍ଞା, ମାଗଣା ଦେନେ ଆଲେକାତ୍ରା ଖାଇଦେବେ। ମୁଁ ଏକଥା ଟିକେ ବରଦାସ୍ତ କଲି ନାହିଁ। ମୁଁ ମିନିଷ୍ଟର, ମନ୍ତ୍ରୀ, ମୁଁ ସହିବି? ଗୋଟେ କମ୍ବଳରେ ଯେତେବେଳେ ତମ ଶୀତ ମେଣ୍ଟୁଛି, ଚାରିଟା କମ୍ବଳ ନେଇ କଣ ବାଣ୍ଟିବ ନା ବିକିବ? ଆମେରିକାରୁ ଟର୍ଚ୍ଚ ଆସିଛି, ଖାଇବା ଆସିଛି। ଆଜି 14 ବର୍ଷ ପର୍ଯ୍ୟନ୍ତ ଯୋଉଟା ମୂଲିଆ ପର ଘରେ କାମ କରିବା ନେଇ ଯାଉଥିଲେ, ଆଜି ପର୍ଯ୍ୟନ୍ତ ଯାଉନାହାନ୍ତି। ତାଙ୍କର ଆଜିକା ଦିନରେ ଷ୍ଟକ୍ ଅଛି।
କିନ୍ତୁ ସମସ୍ତଙ୍କୁ ଦିଆଯାଇ ନାହିଁ। ଯେଉଁମାନେ ପାଇନାହାନ୍ତି ତାଙ୍କୁ ଆପଣ ଦେଇଥାନ୍ତେ।
ସେମାନେ ନେଇପାରିନାହାନ୍ତି। ଆମେ ବାଣ୍ଟିଲା ବେଳେ ତମେ ଆସିବ ନା କଣ? ତମ ଧର ଦୁଆର ମୁହଁରେ କଣ ତମ ଜଣ ଜଣକା ପଚାରିଥାନ୍ତି, ଭାଇ ତମର ଅଛି କମ୍ବଳ ଅଛି, ଟର୍ଚ୍ଚ ନାହିଁ, ନିଅ। ଆରେ ଭାଇ, ମୁଁ ଦଉଛି, ସେଇଠିକି ଆସିକି ନବ ନା ଆଉ।
କିନ୍ତୁ ଜନତାଙ୍କ ମୁଣ୍ଡ ଉପରେ ଯୋଉ ଛାତ ପାଇଁ ଆସିଥିବା ପଲିଥିନ, ତାକୁ ମଧ୍ୟ ତମେ ହଡପ କରିଛ, ଏ କଥା ଅଛି ସେଠି।
ନିଶ୍ଚିତ।
ଯୋଉଗୁଡ଼ାଙ୍କର ଏଜବେଷ୍ଟର ଘର ଥିଲା ସେଟା ଉଡ଼ିଗଲା, ଯୋଉଗୁଡ଼ାଙ୍କର ଛପର ଚାଳ ଥିଲା ସେଟା ଉଡ଼ିଗଲା, ଯୋଉଗୁଡ଼ାଙ୍କର ଛାତ ଘର ସିଏ ବି ଆସିକି ପଲିଥିନ ମାଗିଲେ, ମୁଁ କିନ୍ତୁ ଦେବି ନାହିଁ। ରିପୋର୍ଟ ଦେବି ସେପଟେ। ଯିଏ ଦଉଛି ତାଙ୍କୁ କାହିଁ ଆମେ ଜଣେଇବା? ସିଏ ଜାଣୁ ସାର୍, ଟିକେ ଘୁଞ୍ଚିଲେ ସେପଟୁ। ଯିଏ ଦେଇଛି ସିଏ ଜାଣୁ ଏଗୁଡ଼ା କାମରେ ଲାଗିଲା ବୋଲି। ମୁଁ କାହିଁ ଜଣେଇବି ଯେ ଆମେ ଏତିକି ଲୋକ ପାଇଗଲେ ଆଉ ବଳି ପଡ଼ିଲା, ତମେ ଫେରେଇବି? ମୁଁ ଆମେରିକାକୁ ଫେରେଇବି ସାର୍? ତାଙ୍କର ପୁରା ପ୍ରବଳ ପଇସା। ଆପଣ ତମେ ଚିତ୍ରଗୁପ୍ତ ବୁଢ଼ା ହେଲଣି, ତମେ ଜାଣିନ ଆମେରିକା କ'ଣ ଜାଣିଛ ନା ନାହିଁ? ଆମେରିକା ଯେ କ'ଣ ଜାଣିନ?
ସାରା ପୃଥିବୀ ଆମ ଆଖି ଆଗରେ ଅଛି। ତମେ କଣ ଦେଖେଇବ ଆମେରିକା, ଜାପାନ, ଜର୍ମାନ?
ମୋର ଧାରଣା ନଥାଏ।
ଯାହା ବି କୁହ ମାନବ, ତମେ ଜନତାଙ୍କର ଯୋଉମାନେ ତୁମକୁ ଭୋଟ ଦେଇ ନିର୍ବାଚିତ କରିଥିଲେ ତାଙ୍କ ବିଶ୍ୱାସରେ ବିଷ ଦେଇଛ ଏବଂ ଯୋଉମାନେ ସାହାଯ୍ୟର ହାତ ବଢେଇଥିଲେ ଆମେରିକାରୁ ସେମାନଙ୍କୁ ମଧ୍ୟ ଧୋକା ଦେଇଛ। ସେଥିପାଇଁ ତୁମ ପଞ୍ଜିକାରେ ଆଜି ପାପର ମାତ୍ରା ଭରପୁର।
ଖାଲି ସେତିକି ନୁହେଁ ମହାରାଜ, ଏ ତ ଗଲା 99 ମହାବାତ୍ୟାର କଥା। ନିକଟରେ ଯୋଉ ଫାଇଲିନ ହେଲା, ଯୋଉ ଫାଇଲିନର ତାଣ୍ଡବ, ସେ ସମୟରେ ମହାଶୟ ମଧ୍ୟ ଗୋପାଳପୁରରେ ଏକ ହୋଟେଲରେ ରହି ମଉଜ ମଜଲିସ କରୁଥିଲେ।
ଶୁଣନ୍ତୁ, ଆମ ରିପୋର୍ଟ ମତେ ଆସିଲା ଯେ ନା, ଇଏ 200ରୁ ପାରେଇବ ନାହିଁ। 200ରେ ମୁଁ ଜାଣିଛି ମ୍ୟାକ୍ସିମମ୍ ଏଜବେଷ୍ଟର ଛାତ ଉଡ଼ିବ, ଏଜବେଷ୍ଟର ଛାତ, ଆଉ ନହେଲେ ଝୁମ୍ପୁଡ଼ି ଫୁମ୍ପୁଡ଼ି ଉଡ଼ିବ, ସେଗୁଡ଼ା ବସ୍ତି ବାଲା ମରିବେ।
ଯୋଉଟା ଗରିବ ଗୁରୁବା ଅଛନ୍ତି, ସିଏ ଶଳା ମରିବେ ନା। ଆଉ ମୁଁ 5 ଷ୍ଟାର ହୋଟେଲରେ ଗୋପାଳପୁରରେ ଯାଇକି ରହିଲି। ମୋ କିଏ ବଙ୍କା କରିବ ଆପଣ କହିଲେ ଟିକେ?
ମହାରାଜ, ପୁଣି ଭାଷା।
ଗୋପାଳପୁରରେ ମାନେ ସେଟା ଯୋଉ ଜିରୋ ପଏଣ୍ଟ, ମାନେ ଯୋଉଠି ଆସିକି ଫାଇଲିନି ମାଡ଼ ହବ ମତେ କହିଲେ, ମତେ ଲାଗିଲା ସେଠି 200, 160, 170, ଯୋଉଟା ଗାଡ଼ି ସ୍ପିଡରେ ଗଲେ ମତେ ଲାଗେ। ମୁଁ କହିଲି କିଛି ହବନି, ସ୍ତ୍ରୀ ଛୁଆ ପିଲାଙ୍କୁ ନେଇକି ପଳେଇଲି। ସନ୍ଧ୍ୟା 5:30 ବେଳେ ମୋ ସ୍ତ୍ରୀ କହିଲା, ବହୁତ ଗରମ ଲାଗୁଛି, ଏସି ଭଲ ଲାଗୁନି, ପଇସା ଦିଆ ପବନ କାହିଁ ଖାଇବା, ଚାଲ ଟିକେ ସମୁଦ୍ର ପାଣିରେ ବୁଡ଼ିବା। ସମୁଦ୍ର ପାଣିକି ଯାଇକି ମୁଁ, ମୋ ସ୍ତ୍ରୀ, ମୋର ଗୋଟେ ପୁଅ ବାହା ହେଇଛି ଗୋଟେ ଫରେନ୍ ଲେଡି, ତାକୁ ଆମେ ଚାରିଜଣ ନେଇକି, ମୋ ନାତିକି ନେଇକି ଆମେ ସମୁଦ୍ର ପାଣିରେ ପଶିଛେ। ବିଶ୍ୱାସ କରିବେନି, ଛାତ ଭଳିଆ ପାଣି ଆଇଲା। ଆଉ ସେମାନେ କୁଆଡ଼େ ଗଲେ ମୁଁ ଜାଣିନାହିଁ। ଆକ୍ଚୁଆଲି ଆପଣ ଟିକେ ଦେଖିବେ ସେମାନଙ୍କର ଆୟୁଷ କେତେ ଦିନ ଅଛି, ସେମାନେ କେବେ ଏଇଠିକି ଆସିବେ। ଟୋଟାଲି ଲୁଣି ପାଣି ଗୁଡ଼ା ମୁଁ ବୋଧେ 1.5 ଡ୍ରମ୍ ଖଣ୍ଡେ ପିଇଗଲି।
ତମ ପାପର ଭାର ଅଧିକ ହବାରୁ ଯମଦୂତ ମାନେ ତମକୁ ପ୍ରଥମେ ଏଠିକି ଆଣିଲେ।
ପାପର ମାଠିଆ ପୂର୍ଣ୍ଣ ହେଇଗଲା ପରେ ତମେ ଆସିଗଲ ଯମଲୋକକୁ। ଆଉ ତମର ବିଚାର ହେଲା ପରେ ଯାହା ଶାସ୍ତି ବିଧାନ ହବ, ସେଥିରେ ତମେ ଯିବ ନର୍କକୁ।
ଠିକ ଶାସ୍ତି ତମକୁ ଦିଆଯିବ ମହାରାଜ, ଠିକ ଶାସ୍ତି ଦେବେ।
ଅସହ୍ୟ, ଅସହ୍ୟ ଚିତ୍ରଗୁପ୍ତ। କଳିଯୁଗ ଶେଷ ବେଳକୁ ମାନବର ଏଭଳି କାର୍ଯ୍ୟ, ବଡ଼ ବିରକ୍ତି ପ୍ରକାଶ କରୁଛି ମୁଁ, ବିରକ୍ତି ପ୍ରକାଶ କରୁଛି ମାନବ ଜାତି ଉପରେ। କଣ ତମେ କଲ? ମଣିଷର ବିଶ୍ୱାସକୁ ବିଷ ମିଶେଇ ଦେଲ ସେଥିରେ ତମେ। ଚିତ୍ରଗୁପ୍ତ।
ମହାରାଜ।
ଏ ମାନବର ପାପ ପାଇଁ ତାକୁ 3 ଯୁଗ ଧରି ଗରମ ତେଲ କଡ଼େଇରେ ଛଣା ଯିବାର ନିର୍ଦ୍ଦେଶ ଦଉଛି ମୁଁ।
ମହାରାଜ।
ସାର୍, ଖାଲି ଟିକେ ସାର୍, ସାର୍।
ବ୍ରହ୍ମାଙ୍କ ପାଖରେ ମୁଁ ସୁପାରିଶ କରିବି ଯେ ଯଦି ବି କେବେ ତମେ ପୃଥିବୀରେ ଜନ୍ମ ନିଅ, ଉତ୍କଳୀୟ କୁକୁର ହେଇ ଜନ୍ମ ନବ।
ସାର୍, ଟିକେ ଶୁଣନ୍ତୁ ସାର୍। ନା ସାର୍, ଶୁଣନ୍ତୁ, ମତେ ଇଂଲିଶ କରିଦିଅନ୍ତୁ ସାର୍। ମାନେ ଏଇ ଯୋଉ ଆମର ସେଇ ସ୍ପିନ୍ସ, ନହେଲେ ଏଇ ଯୋଉ ଡୋବରମ୍ୟାନ୍, ଗ୍ରେଟ୍ ଡେନ୍, ଏଇ ଟାଇପ୍ର କୁକୁର କରନ୍ତୁ ସାର୍, ଚିକେନ ମଟନ ଖାଇବା।
ମହାରାଜଙ୍କ ଆଦେଶ ପରେ ତୁମ କଥା ଶୁଣାଯିବ ନାହିଁ।
ନା, ଉତ୍କଳୀୟ କୁକୁର ମାନେ ଦେଶୀ କରିକି ଜନ୍ମ କରିବେ।
ୟେସ୍।
ଗୋଟେ ନେତା ଥିଲି ସାର୍, ଆପଣଙ୍କୁ ଭଲ ଲାଗିବ ସାର୍ ଟିକେ।
ତୁମେ ଯାହା କାର୍ଯ୍ୟକଳାପ କରିଛ, ସେଥିପାଇଁ ଦେଶୀ କୁକୁର ହିଁ ସେଇ ଜନ୍ମ ନବ ତମେ। ଠିକଣା ବିକଣା।
ମହାରାଜ।
ନେଇଯାଅ ତାକୁ, ତେଲ କଡ଼େଇରେ ପକାଇ ଦିଅ।
ଓ ବାବୁ ଶୁଣ, ମୁଁ ତମକୁ ରାଗୁ ନଥିଲି, ମୁଁ ଗୋଟେ ମଜାରେ ମଜାରେ କହୁଥିଲି ସାର୍।
ଲୋକଙ୍କ ବିଶ୍ୱାସରେ ବିଷ ଦବ ନାହିଁ।
ସାର୍ ଶୁଣନ୍ତୁ ସାର୍।
କିଛି
ସାର୍ ଶୁଣନ୍ତୁ ସାର୍, ସାର୍ ଶୁଣନ୍ତୁ।
ନିଜ ସ୍ତ୍ରୀ ଥାଉ ଥାଉ ପର ଝିଅ ବୋହୂଙ୍କ ଉପରେ ଆଖି ଦବ।
ସାର୍ ଶୁଣନ୍ତୁ ସାର୍।
ନିଜ ପାର୍ଟି ଲୋକଙ୍କୁ ତମେ ସବୁ ସୁବିଧା ସୁଯୋଗ ଦବ ନାହିଁ।
ସାର୍ ଶୁଣନ୍ତୁ ସାର୍, ଆଉ ଜୀବନରେ ମୁଁ ଏମିତି କରିବିନି ସାର୍।
ଯାଅ, ନେଇଯାଅ।
ସାର୍, ତେଲ କଡ଼େଇକି ନିଅନ୍ତୁନି ସାର୍। ସାର୍ ମରିଯିବି ସାର୍, ସାର୍ ମରିଯିବି ସାର୍, ମୁଁ ତେଲ କଡ଼େଇକି ନିଅନ୍ତୁନି ସାର୍।
କିଛି ଶୁଣାଯିବ ନାହିଁ।
ସାର୍।
ପୁଣ୍ୟ ଘଡ଼ିଏକୁ ପାପ ଦିଘଡ଼ି, ବାନ୍ଧି ନେଇଯିବ ଯମ ଦଉଡ଼ି।